ଶ୍ରୀମନ୍ଦିରରେ କଣ ସବୁ ବିଶେଷ ନୀତିକାନ୍ତି ଏବଂ ଆଜିଠାରୁ ଯୋଉ ସୂର୍ଯ୍ୟଙ୍କର ଯୋଉ ଗତି ପରିବର୍ତ୍ତନ?
ଜୟ ଜଗନ୍ନାଥ। ଆଜି ହେଉଛନ୍ତି ଗୋଟିଏ ପ୍ରସିଦ୍ଧ ଦିନ, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆର ନବବର୍ଷ ଆଜିଠାରୁ ଆରମ୍ଭ। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପ୍ରଭୁଙ୍କର ପାଦପଦ୍ମରେ ଏଇ ନିବେଦନ କରିବା ଯେ ହେଉଛନ୍ତି ସମଗ୍ର ଦେଶବାସୀଙ୍କର ଏ ଓଡ଼ିଆ ନବବର୍ଷଟି ମଙ୍ଗଳପ୍ରଦ ହେଉ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଆମକୁ ଆଶୀର୍ବାଦ ରଖନ୍ତୁ। ଆଉ ଦ୍ୱିତୀୟ କଥାଟି ହେଲା, ଏ ବର୍ଷର ଶୁଭାଶୁଭକୁ ଯଦି ଆମେ ଯିବା, ଯେହେତୁ ଆଜିଠାରୁ ହେଉଛନ୍ତି ପଞ୍ଜିକା ଚଳିବ, ଯେହେତୁ ପ୍ରଭୁ ପଞ୍ଜିକା ଶୁଣି ସାରିଛନ୍ତି, ଆଜି ପାଞ୍ଜି ଆମର ଆରମ୍ଭ ନୂଆବର୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆଜି ଯାହାକି ଆଜ୍ଞାମାଳ ସକାଳ ଧୂପ ପରେ ପାଇବା ପରେ ହନୁମାନ ମଧ୍ୟ ହେଉଛନ୍ତି ଚାରିଦ୍ୱାର ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ ସହିତ ଜଗନ୍ନାଥ ବଲ୍ଲଭ ମଠରେ ନୀତିକାନ୍ତି ରହିଛି ଏବଂ ଦରିଆ ମହାବୀରଙ୍କ ପାଖକୁ ମଧ୍ୟ ଆଜ୍ଞାମାଳ ପ୍ରଭୁଙ୍କର ଯିବ ଏବଂ ହନୁମାନ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିବେ। ଏତତ ବ୍ୟତୀତ ଆଉ ପଞ୍ଜିକାର ଶୁଭାଶୁଭକୁ ଯଦି ଆମେ ଦେଖିବା, ତେବେ ହେଉଛନ୍ତି ଘରେ ଘରେ ତ ଗୋଟେ ପିଠାପଣାର ମଧ୍ୟ ଆସର, କାରଣ ଇଏ ହେଉଛି ପଣା ସଂକ୍ରାନ୍ତି। ଘରେ ଘରେ ସବୁ ବିଭିନ୍ନ ପ୍ରକାର ପଣା, ଛତୁଆ ଏବଂ ବିଭିନ୍ନ ଦାନ ଧର୍ମ ମଧ୍ୟ କରାଯାଏ ଦେବତା ମାନଙ୍କୁ ଭୋଗ ହେଇକିରି। ପଞ୍ଜିକାରେ ମଧ୍ୟ ହେଉଛନ୍ତି ଶୁଭାଶୁଭ ମିଶ୍ରିତ ଫଳ ଏ ବର୍ଷ ରହିଛି। ଆଉ ସର୍ବାଦୌ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଅତୀବ ଶୁଭ ସଂକେତ ଯେ ଏ ବର୍ଷ ପଞ୍ଜିକାରେ ଯେହେତୁ ହେଉଛନ୍ତି ଶସ୍ୟ ଉପଯୋଗୀ ବର୍ଷା ହେବ, ସେଥିପାଇଁ ଶସ୍ୟ ଭାଗ ଭଲ ରହିବ। ତେଣୁ କୌଣସି ପ୍ରକାର ଶସ୍ୟର ଅଭାବ ରହିବ ନାହିଁ। ଅଗ୍ନି ଭୟ କେବଳ ଅଧିକା ରହିଛି ଏବଂ ଅଗ୍ନି ଭୟଟି ଯେହେତୁ ଅଧିକା ଅଛି, ସେଥିପାଇଁ ସ୍ଥାନେ ସ୍ଥାନରେ ମଧ୍ୟ ଅଗ୍ନିକାଣ୍ଡ ରହିବ। ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ସଂସ୍କାରିତ ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ମଧ୍ୟ ପରିବର୍ତ୍ତନ ହେବା ପାଇଁ ମଧ୍ୟ ସଂକେତ ଆସିପାରେ। ଏ କଥା ମଧ୍ୟ ପଞ୍ଜିକାରେ ଯାହା ଉଲ୍ଲେଖ ଅଛି, ଆମେ ସେ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛୁ। ଏ ତ ଆହୁରି ମଧ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ଅସୁସ୍ଥତା ବୋଧ ହୁଏ ଅବା କେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଦେହାନ୍ତ ହେଇପାରେ, ଏ କଥା ମଧ୍ୟ ପଞ୍ଜିକାରେ ରହିଛି। କିନ୍ତୁ
ମହାବିଷୁବ ସଂକ୍ରାନ୍ତି ପ୍ରଚଳନର କଣ ମୂଳ ଲକ୍ଷ୍ୟ?
ମହାବିଷୁବ ପଣା ସଂକ୍ରାନ୍ତିଟି ଯାହା ଆପଣ ପଚାରିଲେ ଯେ ଆଜି ହେଉଛନ୍ତି ମହା ବିଷୁବ ରେଖା ଉପରେ ହେଉଛନ୍ତି ସଂକ୍ରମଣ ଆରମ୍ଭ ହୁଏ। ଯେହେତୁ ଆମର ପୃଥିବୀରେ ଦୁଇଟା ଗୋଲାର୍ଦ୍ଧ ରହିଛି, ଗୋଟିଏ ଉତ୍ତର ଗୋଲାର୍ଦ୍ଧ, ଗୋଟିଏ ଦକ୍ଷିଣ ଗୋଲାର୍ଦ୍ଧ। ଆମର ଭାରତ ବର୍ଷଟି ହେଉଛି ଉତ୍ତର ଗୋଲାର୍ଦ୍ଧରେ। ସେଥିପାଇଁ ଆମେ ବିଶେଷ ଭାବରେ 12ଟି ସଂକ୍ରାନ୍ତି କି ନେଇକିରି ଆମର ବର୍ଷ ସାରା ଆରମ୍ଭ। ତେଣୁ ପ୍ରତ୍ୟେକ ମାସରେ ଆଜି ହେଉଛନ୍ତି ରବି ଆଜିଠାରୁ ହେଉଛନ୍ତି ମାସକ ପାଇଁ ମେଷ ହେଉଛନ୍ତି ରାଶିରେ ଅବସ୍ଥାନ କରିବେ, ଯାହାକୁ ଆମେ ମେଷ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି କହୁଛେ। ତେଣୁ ଏ ମାସଟି ମଧ୍ୟ ହେଉଛନ୍ତି ବିଶେଷ ଭାବରେ କିଛି ସେଭଳି କିଛି ଅସୁବିଧା ନାହିଁ। କିନ୍ତୁ ହେଉଛନ୍ତି କିଛି ସ୍ଥାନରେ ମଧ୍ୟ ସାମାନ୍ୟ ଭାବରେ ଝଡ଼ ତୋଫାନ ବ୍ୟବସ୍ଥା ରହିଛି ଏ ମାସରେ। କିନ୍ତୁ ଏ ବର୍ଷ ମଧ୍ୟ ପଞ୍ଜିକାର ମଧ୍ୟ ଚାରୋଟି ପଞ୍ଚଗ୍ରହ କୂଟ ଅଛି, ତାଦ୍ୱାରା ମଧ୍ୟ ହେଉଛନ୍ତି କିଛି ପ୍ରାକୃତିକ ବିପର୍ଯ୍ୟୟ, ଉତ୍ତର ଭାରତରେ ମଧ୍ୟ ଆମର ଭୂସ୍ଖଳନ ବ୍ୟବସ୍ଥା ରହିଛି, ଅନେକ ସ୍ଥାନରେ ଭୂସ୍ଖଳନର ବ୍ୟବସ୍ଥା ମଧ୍ୟ ହବ, ଏଗୁଡ଼ିକ ପଞ୍ଜିକାରେ ରହିଛି। ତେବେ ଶୁଭାଶୁଭ ମିଶ୍ରିତ ଭାବରେ ସର୍ବାଦୌ ମହାପ୍ରଭୁ ହେଉଛନ୍ତି ବର୍ଷଟି ମଙ୍ଗଳପ୍ରଦ କରନ୍ତୁ, ଆମେ ଏହା ହିଁ କାମନା କରିବା।
ହଉ, ବଢ଼ିଆ।
ଜୟ
ଜଗନ୍ନାଥ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠାରୁ ନୂତନ ସୌରବର୍ଷ ଆରମ୍ଭ ହେଲା। ଆଜିଠାରୁ ଓଡ଼ିଶାରେ ପଞ୍ଜିକା ପ୍ରଚଳନ ହୁଏ। ଓଡ଼ିଶାରେ ବିଭିନ୍ନ ପ୍ରକାର ପଞ୍ଜିକା ପ୍ରକାଶ ପାଉଛି। କିନ୍ତୁ ଅତି ଆନନ୍ଦ ଏବଂ ଖୁସିର ବିଷୟ ଯେ ଓଡ଼ିଶାରୁ ପୁରୀ ସହରରୁ ଶ୍ରୀ ଜଗନ୍ନାଥ ଧାମରୁ ଏକ ନୂତନ ପଞ୍ଜିକା, ଶ୍ରୀକ୍ଷେତ୍ରାଧି ପଞ୍ଜିକା ଆଜି ପ୍ରକାଶ ପାଉଛି। ଏହି ପାଞ୍ଜିକି ଯଥାସମ୍ଭବ ନିର୍ଭୁଲ ରଖାଯାଇଛି। ଏହି ପାଞ୍ଜିକି ଯଥାସମ୍ଭବ ମଧ୍ୟ ସୁଲଭ ରଖାଯାଇଛି। ଏଥିରେ ଆମର ସମସ୍ତ ପ୍ରକାର ତଥ୍ୟ ନିର୍ଭୁଲ ଭାବେ ରହିଥିବାରୁ ଏହା ଲୋକାଦୃତ ବୋଲି ଆଶା। ଯଦି ଏହା ଲୋକାଦୃତ ହୁଏ, ତାହେଲେ ଆଗାମୀ ଦିନରେ ଏହା ବହୁଳ ସଂଖ୍ୟାରେ ପ୍ରସାରିତ କରାଯିବ ଏବଂ ଏ ଲୋକଙ୍କ ଓଡ଼ିଶାର କୋଣ ଅନୁକୋଣ ଏହାକୁ ନିଶ୍ଚୟ ଉପଲବ୍ଧି କରିବା ପାଇଁ ଚେଷ୍ଟା କରାଯିବ। ପାଞ୍ଜି ଦକ୍ଷ ସମ୍ପାଦନା ମଣ୍ଡଳୀ ଏବଂ ଦକ୍ଷ ଉପଦେଷ୍ଟା ମାନଙ୍କ ଦ୍ୱାରା ଏହା କରାଯାଇଛି। ଆଜି ଯେହେତୁ ପଞ୍ଜିକାର ଆରମ୍ଭ, ସେହେତୁ ଆଜି ଏହାକୁ ଉଦ୍ଘାଟନ କରାଗଲା।
ମଧ୍ୟ ଆଜି ଠାରୁ ଲାଭ ଇଏ ହେଇଥାଏ, କ'ଣ କହିବେ?
ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟ ତେ ନମୋ, ରାମ ଭକ୍ତାୟ ତେ ନମୋ। ସେଇ ହନୁମାନଜୀ ଆଜି ଜନ୍ମ ହେଇଥିଲେ, ଆଜି ତାଙ୍କର ଜୟନ୍ତୀ ଉତ୍ସବ ମହାବିଷୁବ ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ତେଣୁ ଆଜିର ଦିନରେ ହନୁମାନଜୀ ଯେତେବେଳେ ଜନ୍ମ ହେଇଥିଲେ, ସାଙ୍ଗେ ସାଙ୍ଗେ ଉଦୟକାଳୀନ ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର, ତାଙ୍କୁ ଫଳ ଜ୍ଞାନ କରିକିରି ଭକ୍ଷଣ କରିବାକୁ ଉଦ୍ୟତ ହେଇଥିଲେ। ତେଣୁ ସେଇ ଅତୁଳିତ ବଳଧାମଂ ଯୋଉ କୁହାଯାଏ, ଅତୁଳ ବଳର ଅଧିକାରୀ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ସେ ବୁଦ୍ଧି ପ୍ରଦାନ କରିଥାନ୍ତି, ଶକ୍ତି ପ୍ରଦାନ କରିଥାନ୍ତି। ତେଣୁ ବିଶେଷ କରି ଆଜିର ଦିନରେ ପାରମ୍ପରିକ ଉତ୍ସବ ଶ୍ରୀକ୍ଷେତ୍ରରେ, କାହିଁକିନା ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହି, ଜାଗା, କୋଟ, ଆଖଡ଼ା ଏଗୁଡ଼ିକ ସବୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ଗଜପତିମାନେ ନିର୍ମାଣ କରିଥିଲେ। ଏବଂ ଆଜିର ଦିନରେ ହନୁମାନଙ୍କୁ ଆରାଧନା ପୂର୍ବକ ବିଭିନ୍ନ ପ୍ରକାର ମଲ୍ଲ ବିଦ୍ୟା, ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି ମାଟି କୁସ୍ତି, ଗଦି କୁସ୍ତି, ମୁଦ୍ଗର ଚାଳନା, ନିଝାମ ଚାଳନା, ଅସି ଚାଳନା, ଅଗ୍ନି ବନାଟି ଚାଳନା, ଏଗୁଡ଼ିକ ସବୁ ଅଭ୍ୟାସ କରିବା ଦ୍ୱାରା ଏବଂ ହନୁମାନଙ୍କୁ ଉପାସନା କରିବା ଦ୍ୱାରା ସେ ସମସ୍ତ ପ୍ରକାର ସାମର୍ଥ୍ୟ ଯୋଗେଇ ଦେଇଥାନ୍ତି। ତେଣୁ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଗୋଟେ ବିଶେଷତ୍ୱ ରହିଥାଏ। ଏବଂ ଯେହେତୁ ସୂର୍ଯ୍ୟ ଦେବତାଙ୍କର ପ୍ରଖର କିରଣ ଆଜିଠାରୁ ଅନୁଭୂତ ହୁଏ, ତେଣୁ ସେଥିପାଇଁ ଜଳପାନ ବା ପ୍ରପାନକ ବିତରଣର ମଧ୍ୟ ବ୍ୟବସ୍ଥା ହେଇଛି। ପଣା, ଛତୁଆ ଏଗୁଡ଼ିକ ହନୁମାନଙ୍କୁ ଭୋଗ କରିକିରି ପ୍ରତ୍ୟେକ ଅନୁଷ୍ଠାନରେ ବିତରଣ କରାଯାଏ। ଏବଂ ସେମାନେ ମଧ୍ୟ ତାଙ୍କର ସବୁ ପାରମ୍ପରିକ ଯୋଉ ଯୁଦ୍ଧ କୌଶଳ ଯୋଉ ଆମର ରହିଛି, ଦଣ୍ଡ, ବୈଠକ, ମୁଦ୍ଗର ଚାଳନା, ଏଗୁଡ଼ିକ ସବୁ ପ୍ରଦର୍ଶନ ମଧ୍ୟ ଆଜି କରିଥାନ୍ତି। କୁହାଯାଏ ଆଜି ଏଗୁଡ଼ିକ ଅଭ୍ୟାସ କରିବା ଦ୍ୱାରା ମହାବୀର ବଜରଙ୍ଗବାଲିଙ୍କର ଆଶିଷ ପ୍ରାପ୍ତ ହୋଇଥାଏ।
Thank you.
ଆଜି ମହାପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ, ଯାହାକି ଓଡ଼ିଆ ନବବର୍ଷର ନୂତନ ବର୍ଷର ଆଜିରୁ ଧରାଯାଏ, ପଣା ସଂକ୍ରାନ୍ତି ନାମରେ ପରିଚିତ। ବାରବାଟୀ ଜାଗାର ଇଷ୍ଟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ, ପ୍ରଭୁ ହନୁମାନ ମହାବୀର, ତାଙ୍କରି ଆଜ୍ଞା ନେଇ ଆଜି ଯେଉଁ ପୈଲମାନଗିରି ଆରମ୍ଭ ହୁଏ ମହାପ୍ରଭୁଙ୍କର ଶ୍ରୀ ହନୁମାନଙ୍କର ଜୟନ୍ତୀ ନିମନ୍ତେ। ମହାପ୍ରଭୁଙ୍କର ଆଜି ଜନ୍ମଦିନ ହୋଇ ମହାପ୍ରଭୁଙ୍କର ହୋମ ଯଜ୍ଞ ହୋଇ ମହାପ୍ରଭୁଙ୍କ ପଣା ଛତୁଆ ଭୋଗ ହୋଇ ଏଇ ମାଟିରେ ପଣା ଛତୁଆ ପଡ଼ି ମହାପ୍ରଭୁଙ୍କ ମାଟିରେ ସୋରିଷ ତେଲ, ଫଗୁ, ଫୁଲ ଇତ୍ୟାଦି, ଲିମ୍ବପତ୍ର ଇତ୍ୟାଦି ଜିନିଷ ପଡ଼ି ଏଠି ପୈଲମାନଗିରି ଆରମ୍ଭ ହୁଏ। ଆମ ପୂର୍ବକାଳ ପୁରୁଷ ଗୁରୁମାନେ ଆମକୁ ଏଇ ବିଦ୍ୟା ଶିଖେଇକି ଯାଇଛନ୍ତି। ଆମେ ବି ଆଗାମୀ ଦିନରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ଭବିଷ୍ୟତ ଯେଉଁମାନେ, ଆମେ ବି ତାଙ୍କୁ ଏଇ ବିଦ୍ୟା ଶିଖେଇବା ପାଇଁ ଆମେ ଉପସ୍ଥିତ ରହିଛୁ।
ଏଇ ଯୋଉ ବିଦ୍ୟା ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ।
ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ମହାପ୍ରଭୁଙ୍କୁ ଜଗିବା ନିମନ୍ତେ, ମହାପ୍ରଭୁଙ୍କୁ ସୁରକ୍ଷିତ ନିମନ୍ତେ ଏଇ ପୈଲମାନଗିରି ଆରମ୍ଭ ହୁଏ, ଯାହାକି ଆଜି ପର୍ଯ୍ୟନ୍ତ ବି ବଜାଇ ରଖାଯାଇଛି। ମହାପ୍ରଭୁ ଜଗନ୍ନାଥ ହେଲେ ଶ୍ରୀକ୍ଷେତ୍ରର ଇଷ୍ଟ ଦେବତା, ତାଙ୍କ ଜଗତର ମାଲିକ ସିଏ, ସଂସାରର ମାଲିକ। ତାଙ୍କୁ ହିଁ ଆମେ ତାଙ୍କରି ପାଇଁ ଜନ୍ମ ହେଇଛୁ, ତାଙ୍କୁ ହିଁ ସୁରକ୍ଷା ଦେବା ପାଇଁ ଆମେ ହିଁ ପୈଲମାନଗିରି ଆରମ୍ଭ କରୁ।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।